ନଳକୂପ ଖନନକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଭଗବାନପୁର ଗାଁର ଶତାଧିକ ମହିଳା ଓ ପୁରୁଷ ପିଇବା ପାଣି ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାରୁ ପ୍ରକାଶ, ଉକ୍ତ ଗାଁରେ ଗୋଟିଏ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପିଇବା ପାଣି ଟିକେ ପାଇବା ପାଇଁ ବହୁ ହନ୍ତସନ୍ତ ହୋଇଛନ୍ତି। ଯେଉଁ ନଳକୂପଟି ଅଛି ତାହା ପିଇବା ଉପଯୋଗୀ ନୁହେଁ। ଏଣୁ ଦୀର୍ଘ ଦିନ ହେବ ବାସୁଦେବପୁର ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲା ପରେ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଯେ ସେଠି ଆମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ସ୍ୱାମୀ ସେ ବହୁତ ଅରାଜକତା କରୁଛନ୍ତି। ଆମେ 2 ବର୍ଷ ହେଲା ବ୍ଲକ ପ୍ରଶାସନକୁ ଜଣାଇଲୁ ଯେ ଆମର 30-35 ଘର ପାଇଁ ଟ୍ୟୁବୱେଲ୍ ନାହିଁ, ଲୁଣା ପାଣି ଅଛି, ସେମାନେ ଚଳିପାରୁନାହାନ୍ତି, ଆପଣ ଗୋଟେ ଟ୍ୟୁବୱେଲ୍ ସେଠି ସାଙ୍କସନ୍ କରନ୍ତୁ। ସେ ବିଡ଼ିଓ କହିଲେ ହଁ ଦେଖିବା। ସରପଞ୍ଚକୁ ବି ଜଣାଇଲୁ, ସରପଞ୍ଚ ହଁ ଦେଖିବା। କିନ୍ତୁ ଏବେ ସରପଞ୍ଚ ନିଜେ ଯେଉଁଠି 2ଟା ପରିବାର ଅଛନ୍ତି ମାତ୍ର, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ପୁରୁଣା ଟ୍ୟୁବୱେଲ୍, ସେ ଚାଲୁଛି ଭଲ ଟ୍ୟୁବୱେଲ୍, କିନ୍ତୁ ସେଇଠି ଗୋଟେ ଟ୍ୟୁବୱେଲ୍ ବସାଉଛନ୍ତି, କିନ୍ତୁ ଆମର ଏଠି 35 ଘର ପାଇଁ ନୁହେଁ। ଆଉ ତାପରେ ସିଏ ବି ବର୍ତ୍ତମାନ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି, ସେଠି ତାଙ୍କର କ୍ଷମତା ଦେଖାଉଛନ୍ତି।
ସେଇଠି ଟ୍ୟୁବୱେଲ୍ ବସୁଛି। ଆମର ଅଭିଯୋଗ 30 ପରିବାର ଯେଉଁଠି ଅସୁବିଧା ଭୋଗୁଛନ୍ତି ସେଇଠି ଟ୍ୟୁବୱେଲ୍ ବସିବା ପାଇଁ ଆମେ ସମସ୍ତେ ଦାବି କରିବା ପାଇଁ ଜିଲ୍ଲାପାଳକୁ ଆସିଛୁ। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଆସିଛି, ସେ 3ଟା ଘର ତାଙ୍କର ମାନେ ଗୁଣ୍ଡାଗିରି କରିକି ସରପଞ୍ଚକୁ ଲଗେଇକି ସେ ଟ୍ୟୁବୱେଲ୍ଟା ତାଙ୍କ ଘର ପାଖରେ ବସିବା ପାଇଁ ଚାହୁଁଛନ୍ତି। ଆମେ ସେଥିପାଇଁ ଅଭିଯୋଗ କରୁଛୁ ଯେ ସେ ଟ୍ୟୁବୱେଲ୍ ସେଠି ନ ବସିକି 30 ପରିବାର ଯେଉଁଠି ଚଳିପାରିବେ ସୁବିଧାର ସେଇଠି ବସାଯାଉ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, BE news Odisha.